ପ୍ରଭୁ ଜଗନ୍ନାଥଙ୍କର ବନକଲାଗି ନୀତି। ଯେହେତୁ ମହାଲକ୍ଷ୍ମୀ କାଲି ହେରା ପଞ୍ଚମୀ, ମହାଲକ୍ଷ୍ମୀ ପ୍ରଭୁଙ୍କୁ ଖୋଜି ଖୋଜି ଆସିବେ, ସେଥିପାଇଁ ପ୍ରଭୁ ଯେଉଁ ଭକ୍ତମାନଙ୍କ ଗହଳରେ ଯେଉଁ ଅଳିଆ ଅସ୍କରା, ତାଙ୍କ ମୁହଁ ସୁନ୍ଦର ହେଇଯାଇଛି, ଆଜି ସେ ସୁନ୍ଦର ମୁଖ ଏବଂ କାଲି ପ୍ରଭୁ ପ୍ରଥମେ ସୁନାର ନଳିଭୁଜ ପିନ୍ଧିବେ, କୁଣ୍ଡଳ ସାତ ମୂର୍ତ୍ତି ଅଳଙ୍କାର ମଧ୍ୟ ପିନ୍ଧିବେ। ଇଏ ହେଉଛି ପ୍ରଭୁଙ୍କର ପୁରା ସମ୍ପୂର୍ଣ୍ଣ ମାନବଲୀଳା। ଆଜି ଭକ୍ତମାନେ ବହୁତ ଆନନ୍ଦ ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ପାଉଛନ୍ତି। ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗରେ ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଏବଂ ନୀତିଗତି ଠିକ୍ ସମୟରେ ଚାଲିଛି। ଆସନ୍ତାକାଲି ମାଙ୍କର ହେରା ପଞ୍ଚମୀ, ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ସନ୍ଧ୍ୟା ଧୂପ ବେଳକୁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ। ସନ୍ଧ୍ୟା ଧୂପ ଆରମ୍ଭ ହେଲେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ତାଙ୍କର ପାଲିଙ୍କିରେ ବିଜେ କରିବେ ଗୁଣ୍ଡିଚା ମନ୍ଦିର। କାଲି ଅଛି ହେରା ପଞ୍ଚମୀ ନୀତି, ସେଥିପାଇଁ ଆଜି ଠାରୁ ପ୍ରସ୍ତୁତ ଚାଲୁଛି ଏବଂ ଆଜି ରାତି 9ଟାରୁ ବନକ ଲାଗି ନୀତି ଆରମ୍ଭ ହେବ। ମଧ୍ୟାହ୍ନ ଧୂପ ପଛଭଣ୍ଡ ସରିବା ପରେ ତାପରେ ଆଉ ଦର୍ଶନ ଭକ୍ତମାନଙ୍କୁ ପ୍ରଭୁଙ୍କର ମିଳିବନି, ଫେର ଆସନ୍ତାକାଲି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।
ଦଳା ଚକଟା ଘଟଣାରେ ଅନୁଗର୍ଗ ଆସି ଅନୁଧ୍ୟାନ କରିଛନ୍ତି, ମାସେ ଭିତରେ ରିପୋର୍ଟ କରିବେ। ତ ଭାବୁଛନ୍ତି ଗତଥର ମଧ୍ୟ ଏମିତି ଗୋଟେ ଅନୁଧ୍ୟାନ ତଦନ୍ତ ବି କରାଯାଇଥିଲା ବଳଭଦ୍ର।
ଶୁଣନ୍ତୁ, ସେଇ ବାବଦରେ ଆପଣମାନେ ମିଡ଼ିଆ ମୋଠୁ ବହୁତ ଅଧିକ ଜାଣିଛନ୍ତି। ଆପଣଙ୍କର ବଳଭଦ୍ର ଘଟଣା କୁହନ୍ତୁ ୟା ପୂର୍ବ ଘଟଣା କୁହନ୍ତୁ, ଯେତେବେଳେ ଯିଏ ସରକାର ଅଛି ସେ ସଦାବେଳେ ସବୁ ମାନେ ଭକ୍ତମାନଙ୍କୁ ଏବଂ ଲୋକମାନଙ୍କୁ ଏଡ଼ିବା ପାଇଁ, ଲୋକମାନଙ୍କର କଷ୍ଟକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଯୋଜନା ସିଏ ତାଙ୍କର କରୁଛନ୍ତି, କରନ୍ତୁ। କିନ୍ତୁ ଜଗନ୍ନାଥ ଇଏ ହେଲା ଜୀବିତ ଠାକୁର, ଇଏ କାହାକୁ ଛାଡ଼ି ନାହାନ୍ତି ଏବଂ ବହୁତ ଭଲ ଭାବେ ନିଶ୍ଚିତ ଭାବରେ ସରକାର ଏକୁ ବହୁତ ଗୁରୁତ୍ୱ ସହ ନେଇଛନ୍ତି। ନିଶ୍ଚିତ ୟା ଉପରେ କିଛି ନା କିଛି ଆଉ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଜୟ ଜଗନ୍ନାଥ।
ଗୋଟେ ନୂଆ ଟିମ୍ ଗଠନ ହେଇଗଲା। ଅରବିନ୍ଦ ଅଗ୍ରୱାଲ ଆସିଲେ, ଅରବିନ୍ଦ ପାଢ଼ୀ ରହିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଲେ, ପିନାକ ମିଶ୍ର ରହିଲେ, ନୂଆ ଟିମ୍ ପୁରା ଆସିଗଲା।
ଶୁଣନ୍ତୁ, ସବୁ କିଛି ନୂଆ ନୁହଁ। ସେମାନେ ଥିଲେ ଏ ରଥଯାତ୍ରା ସମୟରେ, ଏମାନେ ବର୍ତ୍ତମାନ ଦାୟିତ୍ୱରେ ରହିଲେ, ନହେଲେ ସେଗୁଡ଼ା କିଛି ଅସୁବିଧା ନାହିଁ।
ଆପଣମାନଙ୍କ ସହ କିଛି ଆଲୋଚନା କରିଛନ୍ତି କି ଅନୁଗର୍ଗ?
ନା, ଆମେ କିଛି ଜାଣିନୁ କି ମୋ ସହିତ ସିଏ କରିଥିଲେ, ଦୈତାପତି ନିଯୋଗ ସହିତ ଆଲୋଚନା କରିଥିବେ, କିଛି ଅସୁବିଧା ନାହିଁ। ସେ ଯାହା ଅଘଟଣ ଘଟିବା କଥା ପ୍ରଭୁ ଆଉ ପ୍ରଭୁ କିଛି ନ କରନ୍ତୁ, ସୁରୁଖୁରୁରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ନୀତିଗତି କରିକି ବାହୁଡ଼ା ଯାତ୍ରା ସାରନ୍ତୁ। ଏଇଟା ପ୍ରଭୁଙ୍କୁ ଆମର ନିବେଦନ, ଆଉ କିଛି ନାହିଁ। ଜୟ।